ବିଷାକ୍ତ ମଜା ଥଣ୍ଡାରେ ବିଷ ଜହର, ମାଜାରୁ ବାହାରୁଛି କଳା ପାଣି। ଗ୍ରୀଷ୍ମ ପ୍ରବାହ ବଢ଼ିଥିବା ସହିତ ଗ୍ରାମରେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ନିଜର ଶୋଷ ମେଣ୍ଟାଇବା ପାଇଁ ଥଣ୍ଡା ପାନୀୟ ଏକାନ୍ତ ଆବଶ୍ୟକୀୟ ହୋଇପଡ଼ିଛି। ଆପଣମାନେ ମନେ ପକାନ୍ତୁ ଏହି ମାଜା ଥଣ୍ଡା ପାନୀୟ ଜଳ ଉପରେ। ଦେଖନ୍ତୁ କିଭଳି ଏଥିମଧ୍ୟରୁ କଳା ଜହର। ଯେକୌଣସି ବ୍ୟକ୍ତି, ସେ ପୁରୁଷ କିମ୍ବା ମହିଳା କିମ୍ବା ଛୁଆ, ୟାକୁ ସେବନ କଲେ ନିଶ୍ଚୟ ରୋଗର ଶିକାର ହେବେ। ଠିକ୍ ଆଜି ମାଇଛାଳି ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବାଳିକା ଖୁସି ବେହେରା ପାଖରେ ଥିବା ଏକ ଦୋକାନରୁ ପିଇବା ପାଇଁ ତାଙ୍କ ମାମୁଁ ନେଇଯାଇଥିଲେ। ଝିଅକୁ ପିଇବାକୁ ଦେଇଥିଲେ, ମାତ୍ର ଷ୍ଟ୍ର ଦେଇ ଝିଅଟି ପିଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେଥିରୁ କିଛିଟା କଳା କଳା ପାଟିକି ଚାଲି ଯାଇଥିଲା। ସେଥିପାଇଁ ମାଜା ପ୍ୟାକେଟଟିକୁ କାଟିଥିଲେ। କାଟିଲା ବେଳକୁ ସେଥିରୁ ଏକ କଳା ରଙ୍ଗର ପଦାର୍ଥ ବାହାରିଥିଲା।
ହଁ, ତମ ନାଁଟା କ'ଣ?
ପ୍ରଭାତ ବାଡ଼ିଆ।
ଆଚ୍ଛା, କ'ଣ ହେଇଛି? କ'ଣ ତମ ଗାଁ ନାଁଟା କ'ଣ?
କୃଷ୍ଣଚନ୍ଦ୍ରପୁର, ପଞ୍ଚାୟତ ମାଇଛେଳି।
ଆଚ୍ଛା, କ'ଣ ହେଇଛି? ଅଭିଯୋଗ କରୁଛ କ'ଣ?
ଆମର ବାଣିଜ୍ୟ ପାଇଁ ଗୋଟେ ଫୁଟିଟେ କିଣିକି ନେଇଗଲୁ ଦୋକାନରୁ। ନେଇକି ଯିବା ଭିତରେ ଦେଖିଲୁ ଯୋଉ ଆମର ପାଇପଟା ନାହିଁ କି, ପାଇପଟା ଭିତରେ ଦେଲୁ। ପାଇପଟା ଦେବା ଭିତରେ ପାଇପରେ କହିଲୁ ଶୋଷାଡ଼େ। ଶୋଷାଡ଼ିଲା ଭିତରେ ଶୋଷାଡ଼ି ଯଦି ନ ଆସିଲା ପାଣିଟା, ଆମେ ଏଠୁ କାଟିକି ଫୁଟିଟାକୁ ଦେଖିଲୁ। ଦେଖିବା ଭିତରେ ଗୋଟେ ଭିତରୁ ଦେଖୁନାହାନ୍ତି କେମିତିଆ ଜିନିଷ ବାହାରୁଛି। ଦେଖନ୍ତୁ କେମିତିଆ ଜିନିଷ ବାହାରୁଛି ଏ ଭିତରୁ।
ହଁ, ତାପରେ କ'ଣ ସେ ଯୋଉ ଛୁଆ?
ଛୁଆକୁ ନେଇକି ଯାଇଥିଲୁ ମେଡିକାଲ। ମେଡିକାଲରେ ତାକୁ ୱାଶ ପାଣି ପିଆଇକି ତାକୁ ବାନ୍ତି କରିକି ଧରିକି ଆସିଲୁ, ଆଉ କ'ଣ କରିବା?
ଏବେ ଛୁଆର ଅବସ୍ଥା କେମିତି ଅଛି?
ଏବେ ଛୁଆର ଦେହ ଭଲ ଅଛି।
ଭଲ ଅଛି। ଏଇଟା ଦୋକାନରୁ କିଣିଥିଲେ?
ଆଜ୍ଞା।
ଫୁଟି। ଆଚ୍ଛା, ଏଇ ଦୋକାନ କୋଉଠି ଦୋକାନରୁ କିଣିଥିଲେ?
ଏଇଟା କୃଷ୍ଣଚନ୍ଦ୍ରପୁର ଛକରେ ଯୋଉ ବସନ୍ତ କୁମାର ସାହୁ ଦୋକାନ।
ଆଚ୍ଛା, ଦେଖି ସେଇ ଡେଟ୍ଟା ଦେଖିଲେ, ସେପଟ ଡେଟ୍ଟା ହେଇ ଯୋଉ ଇଏର।
ଏଇଠି।
ଛାଡ଼ି ଟିକେ।
ଡେଟ୍ଟା ଅଛି।